ଏକୁଟିଆ 272ର ମ୍ୟାଜିକ୍ ନମ୍ବର ଛୁଇଁବାର ସ୍ୱପ୍ନ ଦେଖୁଥିବା ବିଜେପି ମାତ୍ର 240 ଆସନରେ ସୀମିତ ରହିଯାଇଛି। ସହଯୋଗୀ ଦଳର ସହାୟତାରେ ସରକାର ଗଢ଼ିବାରେ ବିଜେପି ସଫଳ ସିନା ହୋଇଛି, କିନ୍ତୁ ଦେଶର ଚାରିପାର୍ଶ୍ୱରୁ ବିଜେପିକୁ ଝଟକା ମିଳିଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦେଶର କେଉଁ ଅଞ୍ଚଳରୁ ବିଜେପିକୁ ଅଧିକ କ୍ଷତି ହୋଇଛି ନଜର ପକାନ୍ତୁ। ତ ଦେଶର ପୂର୍ବାଞ୍ଚଳର ମୋଟ 153 ଆସନ ମଧ୍ୟରୁ ବିଜେପିକୁ ମିଳିଛି ମୋଟ 75 ଲୋକସଭା ଆସନ। ତ ଯାହା 2019ରେ ଥିଲା 77ଟି ଆସନ। ତ ସେହିପରି ପଶ୍ଚିମାଞ୍ଚଳରେ ମୋଟ 132 ଆସନ ମଧ୍ୟରୁ 79 ଆସନ ମିଳିଛି। 2019ରେ ଯେଉଁ ସଂଖ୍ୟା 103 ଥିଲା, ତ ଛୁଇଁ ଅର୍ଥାତ୍ 100 ଆସନ ଛୁଇଁଥିବା ଅଞ୍ଚଳରେ 80 ଛୁଇଁ ପାରିଲା ନାହିଁ। ଉତ୍ତରାଞ୍ଚଳରେ ମଧ୍ୟ ବିଜେପିର ଆସନ କମିଛି। 2014 ନିର୍ବାଚନରେ ଉତ୍ତରାଞ୍ଚଳର ମୋଟ 126 ଆସନରୁ ବିଜେପିକୁ ମିଳିଛି ମାତ୍ର 56 ଆସନ। 2019 ମସିହାରେ ଏହି ଆସନ ଥିଲା 94। ଦକ୍ଷିଣାଞ୍ଚଳର 132 ଆସନ ମଧ୍ୟରୁ ବିଜେପିକୁ ମିଳିଛି 30 ଆସନ। 2019 ତୁଳନାରେ ଗୋଟିଏ ଆସନ ଅଧିକ ପାଇଛି ବିଜେପି। ତ ଉତ୍ତରାଞ୍ଚଳ ମୋଟ ଆସନ ଯେତେବେଳେ 126 ଥିଲା, 2019ରେ 94 ପାଇଥିବା ବେଳେ, ତ ତାପରକୁ ଆମେ ଅନେକ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ତ ବିଜେପିକୁ ଏଥର କେଉଁଠି ଫାଇଦା ଆଉ କେଉଁଠି କ୍ଷତି ମିଳିଛି? ମୋଟାମୋଟି କହିବାକୁ ଗଲେ ଗତ ନିର୍ବାଚନ ଅପେକ୍ଷା ଏଥର ମାତ୍ର ଗୋଟିଏ ଅଧିକ ଆସନ ମିଳିଛି ବିଜେପିକୁ। ତ ପ୍ରଥମେ 400 ପାରର ନାରା ଦେଇଥିଲା ବିଜେପି, କିନ୍ତୁ ସେଭଳି କିଛି ଫଳପ୍ରଦ ଦେଖିବାକୁ ମିଳିନଥିଲା। ତ 200 ପାଖାପାଖି 300 ଭିତରେ ଆସନରେ ସୀମିତ ରହିବାକୁ ପଡ଼ିଛି ବିଜେପିକୁ। ତ ସେପଟେ ଇଣ୍ଡି ମେଣ୍ଟ ବି ଏଥର ତାର ସିଟ୍ ସଂଖ୍ୟା ବଢ଼ିଛି ବା କଂଗ୍ରେସର ମଧ୍ୟ ସିଟ୍ ବଢ଼ିଛି ବୋଲି ଆମେ କହିପାରିବା। ତ ଯେତେବେଳେ ଦେଶରେ ନିର୍ବାଚନ ସରିଛି ଆଉ ଫଳାଫଳ ଆସିସାରିଛି, ତ ତାପରେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଦଳର ପ୍ରଦର୍ଶନ ସେତେଟା ଭଲ ନଥିଲା, ତ ତାପରେ ସମୀକ୍ଷା କରୁଛନ୍ତି କେଉଁ କାରଣ ପାଇଁ ଏଥର ସିଟ୍ ସଂଖ୍ୟା କମିଛି, ତ କେଉଁ ଫ୍ୟାକ୍ଟର ଏଠାରେ ବେଶୀ କାମ କଲାନି, ଏମିତି ତମାମ ଗୁଡ଼ିଏ ଦିଗକୁ ଯାଇ ରାଜନୈତିକ ଦଳମାନେ ବେଶ ସମୀକ୍ଷା କରୁଛନ୍ତି। ତ ଏହାରି ଭିତରେ ଆମେ ଆଲୋଚନା କରୁଥିଲୁ ଯେ 2024 ନିର୍ବାଚନରେ ବିଜେପିକୁ ସେଭଳି କିଛି ଆଖିଦୃଶିଆ ଫଳପ୍ରଦ ମିଳିନଥିବା ଦେଖିବାକୁ ମିଳୁଛି। ତ କେଉଁ ଆସନରେ କେତେ ସିଟ୍ ବିଜେପିକୁ ଏଥର ମିଳିଥିଲା ଏବଂ ଗତଥର କେତେ ମିଳିଥିଲା, ତ ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ତ 2019ରେ ଯେତେବେଳେ ପୂର୍ବାଞ୍ଚଳରେ 77ଟି ଆସନ ବିଜେପିକୁ ମିଳିଥିଲା, ତ 24ରେ ଏହା 75, ଅର୍ଥାତ୍ ଏଠାରେ ଦୁଇଟି ଆସନ କ୍ଷତି ହୋଇଛି ବା କମିଯାଇଛି ବୋଲି ଆମେ କହିପାରିବା। ତ ପଶ୍ଚିମାଞ୍ଚଳରେ ମଧ୍ୟ ମୋଟ ଆସନ ଯେତେବେଳେ 132 ଥିଲା, ତ 2019ରେ ବିଜେପିକୁ ଏଠାରୁ 103ଟି ଆସନ ମିଳିଥିବା ବେଳେ 2024ରେ ଏଠାରେ 79ଟି ଆସନ ବିଜେପିକୁ ମିଳିଥିଲା। ତ ଯାହାଫଳରେ 24ଟି ଆସନ ବିଜେପି ହାତରୁ ଯାଇଥିଲା। ତ ଉତ୍ତରାଞ୍ଚଳରେ ମଧ୍ୟ ମୋଟ ଆସନ ସଂଖ୍ୟା ଯେତେବେଳେ 126 ରହିଛି, 2019ରେ ବିଜେପିକୁ ଏଠାରୁ 94ଟି ଆସନ ମିଳିଥିଲା, କିନ୍ତୁ 2024ରେ ଏହା କମିଯାଇ 56କୁ ଖସି ଆସିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଯେତେବେଳେ ରାଜ୍ୟର ରାଜନୈତିକ ପାଣିପାଗକୁ ନେଇ ଅନେକ ପ୍ରକାର ଆଲୋଚନା କରୁଛୁ, ଏଥରକ ବିଜେପିର ଭଲ ପ୍ରଦର୍ଶନ ନେଇ ଯେତେବେଳେ ଆମେ କିଛି ଦିଗକୁ ଯାଇ ଆମେ ଦେଖୁଛୁ ଯେ କ'ଣ ପ୍ରକୃତରେ କୋଉ ଫ୍ୟାକ୍ଟର କାମ କଲା, କିନ୍ତୁ ଆପଣ ରାଜ୍ୟ ବାହାରକୁ ଚାଲିଯାଆନ୍ତୁ, କେମିତି ପଶ୍ଚିମାଞ୍ଚଳରେ ପୂର୍ବାଞ୍ଚଳରେ ବିଜେପିର ସିଟ୍ କମିଛି ଗତ 19 ନିର୍ବାଚନ ଅପେକ୍ଷା, ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ଏଠାରେ ବିଜେପି ପାଇଁ କ'ଣ କାଳ ସାଜିଲା?
ଦେଖନ୍ତୁ ଯେ ପ୍ରତିଥର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟିଏ ଦଳ ଭଲ କରୁଥିବ ସେମିତି କିଛି ତାର ମାନେ ନାହିଁ। ଅତୀତରେ ଆମେ ଦେଖିଛେ ଯେ ବିଜେପି ପାଇଁ ଆପଣଙ୍କର ପୂର୍ବାଞ୍ଚଳ ଗୋଟେ ଟଫ୍ ଟେରେନ୍ ଥିଲା, ଅର୍ଥାତ୍ ସବୁଠୁ ଗୋଟେ କଷ୍ଟକର ଅଞ୍ଚଳ ଥିଲା। ଏଠିକି ଗୋଟେ ବି ଆପଣଙ୍କର ବିଜେପିର କୌଣସି ପ୍ରକାର ତାର ବହୁତ ଚେଷ୍ଟା କରିଛି ବିଜେପି ଆପଣଙ୍କର ପୂର୍ବାଞ୍ଚଳରେ ପାଦ ଥାପିବା ପାଇଁ, କିନ୍ତୁ ସମ୍ଭବ ହେଇନଥିଲା। କିନ୍ତୁ ଏଥରକ ଦେଖିବେ ପୂର୍ବାଞ୍ଚଳରେ ହିଁ ଆପଣଙ୍କର ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିଛି। ତେଣୁକରି ପଲିଟିକ୍ସରେ ଆପଣଙ୍କର ଡାଇନାମିକ୍ସ ବିଭିନ୍ନ ଦିଗ ବହୁତ ସମୟରେ ତାର ପରିବର୍ତ୍ତନ ହେଇଥାଏ ସମୟ ଦେଖିକିରି ଏବଂ ମାନେ ବିଭିନ୍ନ ଫ୍ୟାକ୍ଟର୍ସକୁ ନେଇକିରି। ତ ଆମେ କହିପାରିବାନି ଯେ ଗୋଟେ ନିର୍ଦ୍ଦିଷ୍ଟ ସେମିତି କିଛି କାରଣ ଅଛି, କାରଣ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳର ଲୋକ ବିଭିନ୍ନ ରାଜନୈତିକ ଦଳକୁ, ରାଜନୈତିକ ଦଳର ନୀତି ଆଦର୍ଶକୁ ଭିନ୍ନ ଭିନ୍ନ ଢଙ୍ଗରେ ତଉଲିଥାନ୍ତି। ତ ଏଥରକ ଆମେ ଦେଖିବା ଯେ ଯେତେବେଳେ ଆପଣଙ୍କର ଇଲେକ୍ସନ ପ୍ରୋସେସ ଷ୍ଟାର୍ଟ ହେଲା, ସେଇ ସମୟରେ ଆପଣଙ୍କର ଓଡ଼ିଶାରେ ଯୋଉ ମୋଦିଙ୍କର ଲହର ପଶ୍ଚିମ ଓଡ଼ିଶାରେ ଏତେ ଭଲ ଭାବରେ ନଥିଲା। ତେଣୁକରି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ପଶ୍ଚିମ ଓଡ଼ିଶାରେ ଏତେ ଭଲ ଭାବରେ ପଡିପାରି ନଥିଲା, ଯୋଉଭଳି ଆପଣଙ୍କର ଆଉ ଦେଖିବେ ବିଶେଷ କରିକିରି ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ ଦେଖିବାକୁ ମିଳିଲା। ତେଣୁକରି ଆମେ ଦେଖିବା ଯଦି ଲୋକସଭା କନଷ୍ଟିଟ୍ୟୁଏନ୍ସି ଗୁଡାକୁ ଦେଖିବା ତ ତାର ଯୋଉ ଇମ୍ପାକ୍ଟ ଆମେ କହିପାରିବା ବା ମୋଦିଙ୍କର ପ୍ରଚାରର ପ୍ରଭାବ ଅଲମୋଷ୍ଟ ସେମ୍ ଇକ୍ୱାଲି ରହିଛି। କିନ୍ତୁ ଗତ ଥର ଯେମିତି ଆମେ ଗୋଟେ ଭିନ୍ନ ଦେଖିଥିଲେ, ପଶ୍ଚିମ ଓଡ଼ିଶାରେ ଭଲ କରିଥିଲା ଆପଣଙ୍କର ଭାରତୀୟ ଜନତା ପାର୍ଟି, ସରି, ଆପଣଙ୍କର ଯୋଉଟା କହିପାରିବା, ହଁ, ଅଧିକାଂଶ ଦେଖିବା ଯଦି ଭାରତୀୟ ଜନତା ପାର୍ଟି ଅଧିକ ସିଟ୍ ହାସଲ କରିଥିଲା ପଶ୍ଚିମ ଓଡ଼ିଶାରେ। ଏଥରକ ଯେତିକି ଆଶା କରାଯାଉଥିଲା ସେତିକି ହେଇପାରିଲାନି, କାରଣ ମୋଦି ଲହର ସେ ପ୍ରଥମ ଦଫାରେ ସେତିକି ଆପଣଙ୍କର ଗୋଟେ କାର୍ଯ୍ୟ କରିପାରି ନଥିଲା ବା ସେତିକି ଇମ୍ପାକ୍ଟଫୁଲ ନଥିଲା। ଧୀରେ ଧୀରେ ଯେମିତି ଗୋଟେ ଜ୍ୱରର ଟେମ୍ପରେଚର ବଢେ, ସେମିତି ଆମେ ଦେଖିବା ଯେ ଶେଷ ବେଳକୁ ମୋଦି ଲହରର ତୀବ୍ରତା ବା ଘନତ୍ୱ ଅଧିକ ଦେଖିବାକୁ ମିଳିଲା, ଯାହାଫଳରେ ଆପଣଙ୍କର ପୂର୍ବ ଓଡ଼ିଶାରେ ବିଶେଷ କରିକି ତାର ପ୍ରଭାବ ଦେଖିବା, କେବଳ ପୂର୍ବ ନାହିଁ, ପୂର୍ବରେ, ଦକ୍ଷିଣରେ, କେନ୍ଦ୍ରାଞ୍ଚଳରେ, ମାନେ ଉତ୍ତରରେ ସବୁଆଡେ ତାର ପ୍ରଭାବ ପଡିଲା।
ତ ନିହାତି ରୂପେ ଶ୍ରୀଯୁକ୍ତ ସାହୁ, କିନ୍ତୁ ପୂର୍ବଠୁ ଆରମ୍ଭ କରି ଆମେ ପଶ୍ଚିମାଞ୍ଚଳରେ ମୋଦି ପ୍ରଭାବ ପଡୁଛି ଏକଥା ତ ସତ, କିନ୍ତୁ ସିଟ୍ ସଂଖ୍ୟା କିଛି ମାତ୍ରାରେ କମିଛି ଆଉ ଯୋଉଥିପାଇଁ ଆମେ ଏ ଆଲୋଚନା କରୁଛୁ। କିନ୍ତୁ ଆପଣ ଯଦି ଓଡ଼ିଶା କଥା ଦେଖିବେ, ଏଠି କିନ୍ତୁ ମୋଦି ମ୍ୟାଜିକ୍ କାମ କଲା, ମୋଦି ମ୍ୟାଜିକ୍।
ହଁ, ଓଡ଼ିଶାରେ ନାଇଁ, ଦେଖନ୍ତୁ, ଓଡ଼ିଶାରେ ଆପଣ ଯଦି ଦେଖିବେ ତ ନିଶ୍ଚିତ ଭାବରେ ଆପଣ ଦେଖିବେ ମାନେ ମୋଦିଙ୍କର ପ୍ରଭାବଟା ଏଟା ପାନ୍ ଓଡ଼ିଶା ଅର୍ଥାତ୍ ସମଗ୍ର ଓଡ଼ିଶାରେ ଇକ୍ୱାଲି ପଡିଛି। ଆଉ ଯେମିତି ଆଲୋଚନା କରିଥିଲେ, ପ୍ରଥମ ଦଫାରେ ଯେତିକି ପଡିଥିଲା, ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦଫାରେ ସେଟା ଅଧିକ ପଡି ପଡିକା ଗଲା। ବୋଧେ ଆପଣ ପ୍ରଥମ ପ୍ରଶ୍ନ କରିଥିଲେ ନ୍ୟାସନାଲ କଣ୍ଟେକ୍ସଟରେ କରିଥିଲେ।
ଆଜ୍ଞା।
ତ ସେଟା ମୁଁ ଠିକ ଭାବରେ ବୁଝିପାରିନଥିଲି, ଶୁଭିନଥିଲା। ତ ନ୍ୟାସନାଲ କଣ୍ଟେକ୍ସଟରେ ଆମେ ଯଦି ପ୍ରଥମ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ଏଇଆ ହବ ଯେ ଆପଣ ଦେଖିବେ ଯୋଉ ଅତୀତରେ ଆଲୋଚନା ହଉଥିଲା ଇଣ୍ଡିଆ ମେଣ୍ଟ ଗୋଟେ ସେପ୍ ନଉନି, ଆମେ ବାରମ୍ବାର ଗୋଟେ କଥା ଆଲୋଚନା କରୁଥିଲେ ଯେ ଇଣ୍ଡିଆ ମେଣ୍ଟ ସେପ୍ ନଉନି, ଆଲୋଚନା କରିବା ସମ୍ପୂର୍ଣ୍ଣ ଭୁଲ ଥିଲା ଏବଂ ଏ କଥା ବାରମ୍ବାର ଆମେ ଷ୍ଟୁଡିଓରେ କହୁଥିଲେ ଏବଂ ମାନେ ଆପଣଙ୍କର ଯେତେବେଳେ ଟେଲିଫୋନିକ ଆପଣଙ୍କ ସହିତ କନଭରସେସନ ହଉଥିଲା, ଏ କଥା ଗୋଟିଏ କଥା କହୁଥିଲେ ଯେ ଇଣ୍ଡିଆ ମେଣ୍ଟ ଆଂଶିକ ରୂପେ ରୂପ ନେଇଛି, ଯାହାର ଉଦାହରଣ ଆମେ ରଖିଥିଲେ ଆପଣଙ୍କର ପଞ୍ଜାବ କଥା ରଖିଥିଲେ, ଯୋଉଠି ଆପଣଙ୍କର ସେଠି ଗୋଟେ ଇଣ୍ଡିଆ ମେଣ୍ଟ ଗୋଟେ ରୂପ ନେଇଥିଲା, ଯୋଉଠି ଦିଲ୍ଲୀରେ ଗୋଟେ ଇଣ୍ଡିଆ ମେଣ୍ଟ ରୂପ ନେଇଥିଲା, ଯୋଉଠି ଆପଣଙ୍କର ଉତ୍ତରପ୍ରଦେଶରେ ଗୋଟେ ରୂପ ନେଇଥିଲା, ଆଉ ଗୁଜୁରାଟରେ ମଧ୍ୟ ଇଣ୍ଡିଆ ମେଣ୍ଟ ଗୋଟେ ରୂପ ନେଇଥିଲା। କୋଉଠି କେତେ ସିଟ୍ ପାଇଲେ ଅଲଗା କଥା, କିନ୍ତୁ ଗୋଟେ ମାହୋଲ କ୍ରିଏଟ ହେଇଥିଲା ଏଗେନଷ୍ଟ ନରେନ୍ଦ୍ର ମୋଦି, ଯାହା ଫଳରେ ଆମେ ଦେଖିଲେ ଯେ ଯେତିକି ଆସନ ପଶ୍ଚିମରେ ସେମାନେ ପାଇବା କଥା ସେତିକି ପାଇପାରିନଥିଲେ, ଉତ୍ତରରେ ଯେତିକି ପାଇବା କଥା ପାଇପାରିନଥିଲେ, ସିଟ୍ ଘାଟା ହେଲା, ଯାହା ଫଳରେ ଯୋଉ ନରେନ୍ଦ୍ର ମୋଦି ପୁରା ଆବସୋଲ୍ୟୁଟ ମେଜରିଟି ନେଇକି ଆସୁଥିଲେ ତାଙ୍କ ଦଳ ପାଇଁ, ଆଜି ତାଙ୍କୁ ସେ ଆବସୋଲ୍ୟୁଟ ମେଜରିଟି ମିଳିପାରି ନାହିଁ, ଯାହା ଫଳରେ ତାଙ୍କୁ ଟିଡିପି ସହିତ ଟିଡିପି ଅତ୍ୟଧିକ ବର୍ତ୍ତମାନ ଟିଡିପି ଏବଂ ଆପଣଙ୍କର ଜନତା ଦଳ ଉପରେ।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ତେଲୁଗୁ ଦେଶମ ପାର୍ଟି ମଧ୍ୟ ସମର୍ଥନ ଜଣାଇଛି, ଏକଥା ମଧ୍ୟ ସାରା ଦେଶ ଜାଣୁଛି। କିନ୍ତୁ ଏସବୁ ଭିତରେ ଯେ ଆଗକୁ ଏଇ ମୋଦି ଲହରଟା କେତେ କାମ କରୁଛି ବା ମୋଦିଙ୍କର ପ୍ରଭାବ ଆଗକୁ କେତେ ଦୂର ରହିବ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।